ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ କରୁଣାମୟ ଭଗବାନ, ହେ ଋଷିସଂଘ ସଭାପତି ମହାପୁରୁଷ ଅଚ୍ୟୁତାନନ୍ଦ, ମୁଁ ତୁମ ସ୍ମରଣ, ଭଜନ ଓ ଧ୍ୟାନ କରିବାକୁ ଚାହୁଁଛି ପ୍ରଭୁ। ବେଳେବେଳେ ମୋ ବୁଦ୍ଧି ତୁମ ଭଜନ ସ୍ମରଣରେ ସମଗ୍ର ଜୀବନ କଟାଇ ଦେବା ପାଇଁ ସ୍ଥିର କରିନେଉଛି ଏବଂ ଏହି ସ୍ଥିରୀକୃତ ଧାରଣାକୁ ନେଇ ମୁଁ ବାରମ୍ବାର ଚେଷ୍ଟା କରେ ତଥା ଭଜନ ସ୍ମରଣ କରିବା ପାଇଁ ଆରମ୍ଭ କରିଦିଏ। ମାତ୍ର ପ୍ରଭୁ, ଅଳ୍ପ ସମୟ ପରେ ଅନୁଭବ କରେ ଯେ ଚିତ୍ତ ଅନ୍ୟ କୁଆଡ଼େ ଚାଲିଯାଉଛି। ଦୁଃଖ ଲାଗେ ଏବଂ ଉତ୍ସାହ ତୁଟିଯାଏ ଠାକୁରେ। ଏଣେ ସଂସାରର ବାସନାମାନଙ୍କର ପ୍ରବଳ ଆକର୍ଷଣ, ସେମାନେ ତ ମୋତେ ଛାଡ଼ିବେ ନାହିଁ। ଭଜନ ସ୍ମରଣ କିଛି ବି ହୋଇପାରୁନାହିଁ। ହେ ଦୀନବନ୍ଧୁ, ତୁମେ କୃପା କରି ଏପରି ଶକ୍ତି ଦିଅ ଯାହାଦ୍ୱାରା ତୁମ ଭଜନ ସ୍ମରଣ ହିଁ ମୋ ଜୀବନରେ ଏକମାତ୍ର କାର୍ଯ୍ୟ ହୋଇଯାଇଥାନ୍ତା। ଭଗବାନ, ଯେତେବେଳେ କାହାର ମୃତ୍ୟୁ କଥା ଶୁଣେ, ସେତେବେଳେ କିଛି ସମୟ ପାଇଁ ମନ ଭିତରେ ବୈରାଗ୍ୟ ଆସିଯାଏ। ଭାବେ, ମୁଁ ବି ଏପରି ଦିନେ ମରିଯିବି ନା। ବିଷୟ ପ୍ରତି ବୈରାଗ୍ୟ ଭଳି ଚିନ୍ତା ଆସେ, ତୁମଠାରେ ମନ ଲାଗିଯାଏ ପ୍ରଭୁ। କିନ୍ତୁ କ'ଣ କହିବି ହେ ଅନ୍ତର୍ଯ୍ୟାମୀ, ତୁମେ ତ ସବୁ କିଛି ଜାଣୁଛ। କିଛି ସମୟ ପରେ ସେଇ ବୈରାଗ୍ୟର ନାମଗନ୍ଧ ବି ରହେ ନାହିଁ। ମନ ପୂର୍ବ ପରି ବିଷୟ ସେବନରେ ନିମଜ୍ଜିତ ହୋଇଯାଏ। ହେ ନାଥ, ତୁମେ କୃପା କରି ଏପରି ଶକ୍ତି ଦିଅ ଯାହାଦ୍ୱାରା ମୁଁ ବିଷୟ ଆସକ୍ତିରୁ ନିଜକୁ ମୁକ୍ତ କରି ତୁମ ଚରଣରେ ନିରନ୍ତର ମୋ ମନକୁ ଲଗାଇ ଦେଇପାରିବି। ତୁମରି ଚିନ୍ତନ ହିଁ ମୋ ଜୀବନର ଆଧାର ହୋଇ ରହିବ ପ୍ରଭୁ। ହେ କରୁଣାମୟ, ତୁମେ ତ ଜାଣ ମୁଁ କେଡ଼େ ଦୁଃଖୀ। ରାତି ଦିନ ଅଶାନ୍ତି ଅଗ୍ନିରେ କୁହୁଳୁଛି ପ୍ରଭୁ ମୁଁ। ପ୍ରାପ୍ତର ସର୍ବଦା ସୁରକ୍ଷା ଏବଂ ଅପ୍ରାପ୍ତକୁ ପ୍ରାପ୍ତ କରିବାର ଅଭିଳାଷ ଦିନ ରାତି ସର୍ବଦା ମୋ ହୃଦୟରେ ଜ୍ୱାଳା ଲଗାଇ ରଖିଛି। ଯେତେବେଳେ କିଛି ପାଇଯାଉଛି, ସେତେବେଳେ ସେଇ ଅଗ୍ନିର ଜ୍ୱାଳା ଆହୁରି ବଢ଼ିଯାଉଛି ପ୍ରଭୁ। ଆହୁରି ପାଇବାକୁ ଇଚ୍ଛା କରୁଛି। ମୋତେ ସଦା ସର୍ବଦା ସନ୍ତାପ ଦେଉଥିବା ଏଇ ଅଗ୍ନିକୁ ନିର୍ବାପିତ କରାଇ ମୋତେ ଶାନ୍ତି କରିଦିଅ ପ୍ରଭୁ। ମୋ ହୃଦୟରେ ଜଳିବ ଯଦି ତୁମ ବିରହର ଅଗ୍ନି ଜଳୁ। ହେ ମୋର ଜୀବନ ଧନ, ମୁଁ ରାତିଦିନ ତୁମରି ଆଗମନର ପ୍ରତୀକ୍ଷାରେ ରହିଛି। ପ୍ରତିକ୍ଷଣ ତୁମରି ସ୍ମରଣ କରି ଜୀବନ ଧାରଣ କରେ ପ୍ରଭୁ। ହେ ମୋର ରାଧାରମଣ, ତୁମେ ତ ମୋ ମନରେ ରମଣ କରୁଛ। ତୁମେ ବେଶ ଜାଣ ମୋର ଏଇ ପ୍ରାର୍ଥନାରେ କେତେ ଦୂର ସତ୍ୟତା ଏବଂ କେତେ ଦମ୍ଭ ରହିଛି ପ୍ରଭୁ। ଯଦି ସତ୍ୟତା ଥାନ୍ତା ବା ସତ୍ୟତା ଥିଲେ, ହେ ସତ୍ୟ, ହେ ସତ୍ୟପ୍ରିୟ ଭଗବାନ, ତୁମେ ମୋତେ ଦର୍ଶନ ଦେବାରେ ଏତେ ବିଳମ୍ବ ହୋଇଥାନ୍ତା କି? କେବେ ବିଳମ୍ବ କରନ୍ତ ନାହିଁ। ହେ ଅସୁରାରୀ, ମୋ ହୃଦୟରେ ନିବାସ କରୁଥିବା ଏହି ଦମ୍ଭାସୁରକୁ, ଦମ୍ଭଯୁକ୍ତ ଅସୁରକୁ ଯେତେ ଶୀଘ୍ର ସମ୍ଭବ ବିନାଶ କରୁନାହଁ କାହିଁକି? ତାହେଲେ ସିନା ମୋ ମନରେ ତୁମ ପାଇଁ ସତ୍ୟ ସଂକଳ୍ପ ଆସିବ ଏବଂ ଏ ଜୀବନ ତୁମକୁ ପାଇ କୃତାର୍ଥ ହୋଇଯିବ। ସିଏ ତ ଦମ୍ଭ ଅହଙ୍କାରରେ, ଅହଙ୍କାର ତନ୍ମାତ୍ରାର ରୂପରେଖ ନାହିଁ। ଅହଙ୍କାର ବଳେ ପ୍ରାଣୀ ଖାଲି ନାଚୁଛି ଥେଇ ଥେଇ। ମୁଁ କରୁଛି, ମୁଁ ମୁଁ ଭାବ ତାର ଘାଣ୍ଟୁଛି ଅନ୍ତର। ମୋର ମୋର ଅଭ୍ୟାସରେ ସେ ହେଉଛି ଚଞ୍ଚଳ। ଇଏ ମୋର ସର୍ବସ୍ୱ। ମୁଁ ତୁମକୁ ହିଁ ଜୀବନର ସର୍ବସ୍ୱ ବୋଲି ମାନିବାକୁ ଚାହୁଁଛି ପ୍ରଭୁ। ହଁ, ମାନିବି ପ୍ରଭୁ। ତୁମକୁ ହିଁ ମୋର ଆତ୍ମାର ଆତ୍ମା, ଈଶ୍ୱରଙ୍କ ଈଶ୍ୱର, ଗୁରୁଙ୍କ ଗୁରୁ, ଧର୍ମର ଧର୍ମ, ସତ୍ୟର ସତ୍ୟ, ଜ୍ଞାନର ଜ୍ଞାନ, ବୈରାଗ୍ୟର ବୈରାଗ୍ୟ, ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟର ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟର ସୌନ୍ଦର୍ଯ୍ୟ ବୋଲି ମନେ କରିବି ଏବଂ ସଦା ତୁମକୁ ପାଇବା ପାଇଁ ଲାଳସା କରିବି ପ୍ରଭୁ।
ତୁମକୁ ମୁଁ ପାଇବା ନ ପାଏ, ତୁମ ମନମୋହନ ମୁଖଶ୍ରୀ ଦର୍ଶନ କରେ ବା ନ କରେ ପ୍ରଭୁ, ମୁଁ ବିନା ସର୍ତ୍ତରେ କହୁଛି ପ୍ରଭୁ, କୌଣସି ସର୍ତ୍ତ ନାହିଁ, ବିନା ବିରକ୍ତିରେ, ବିନା ଅଧୈର୍ଯ୍ୟରେ, ବିନା ଆଶାରେ କେବଳ ତୁମକୁ ହିଁ ସ୍ମରଣ କରୁଥିବି। ଏବଂ ଏ କଥା କେବେ ମନକୁ ଆସିବ ନାହିଁ ଯେ ମୁଁ କାହିଁକି ତୁମକୁ ସ୍ମରଣ କରୁଛି, ମୋର ୟା ଦ୍ୱାରା ଲାଭ କ'ଣ। ସଂସାର ଲୋକମାନେ ଯେମିତି ଭାବନ୍ତି, ମୁଁ କିଛି କାମ କଲେ ମୋତେ ତା ଦ୍ୱାରା ଲାଭ କ'ଣ ମିଳିବ, କିନ୍ତୁ ଆପଣଙ୍କୁ ସ୍ମରଣ କରିବାରେ ଯେମିତି ମୋ ମନକୁ ଏକଥା ଜୀବନ ଯାକ ଆସିବ ନାହିଁ ଯେ ମୁଁ କାହିଁକି ଆପଣଙ୍କର ସ୍ମରଣ କରିବି ବା କାହିଁକି ତୁମର ସ୍ମରଣ କରୁଛି। ମୋତେ ଏହି ବରଦାନ ଦେବ ନା ପ୍ରଭୁ, ମୋତେ ଏହି ବରଦାନ ଦେଇଦିଅ ସ୍ୱାମୀ। ତନ ମନ ଧନ କରୁଛି ଅର୍ପଣ ତୁମ୍ଭ ପାଦେ ବ୍ରଜରାଜ, ଯାହା ଇଚ୍ଛା ତାହା ମତେ କର ହେ ଗୋବିନ୍ଦ, ଆଶ୍ରା ପାଦ ସରସିଜ, ଆଶ୍ରା ପାଦ ସରସିଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।